ତାଙ୍କର କଣ ରାତିରେ କାମ ପଡ଼ିଲା? ଓହୋ, ସେମାନେ ଫେରିବା ପର୍ଯ୍ୟନ୍ତ ଘରେ ମତେ ଏକୁଟିଆ ରହିବାକୁ ପଡ଼ିବ।
ଆଉ ତମେ ବୋର ଫିଲ୍ କରିବ। ମୁଁ ଆସିଗଲିଣି ପରା।
ତମେ ପୁଣି ଏଠି କାହିଁକି ଆସିଛ?
ଏଇ ତମ ଘର ଆଗ ଦେଇ ଯାଉଥିଲି, ଏଇ ସେଇପଟେ। ତମ କଥା ଭାରି ମନେ ପଡ଼ିଲା, ସେଇଥିପାଇଁ ଘର ଭିତରୁ ପଶି ଆସିଲି।
ଦେଖ,
ଏ ସଞ୍ଜକୁ ଘରେ ବି କେହି ନାହାନ୍ତି।
ତମେ ଏକ ଭଲ ମଣିଷ ନୁହଁ। ସେଥିରେ ତମ ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା। ତମରି ପାଇଁ ନିରୀହ ଶିଶୁଟା ସବୁଦିନ ପାଇଁ ଗୁଙ୍ଗା ହେଇଗଲା। ଏତେ ବଡ଼ ଘଟଣା ଘଟି ସାରିଲା ପରେ ତମ ମନ ବୁଝିଲାନି ଯେ ପୁଣି ତମେ ଆମ ଘରକୁ ଚାଲି ଆସିଛ।
ଭଲ ଆଉ ଭଲ। ମୁଁ ଭୋକରେ ହୋଟେଲ ଭିତରୁ ପଶି ଆସିଲି, ଆଉ ହୋଟେଲ କହୁ ତୁ ଫେରିଯା। ଜମା ଚାନ୍ସ ନାହିଁ, ମୁଁ ଯିବିନି। ଆଗ ଟିଫିନ ଖାଇବି, ତାପରେ ମିଲି ଖାଇବି, ତାପରେ ଯାଇ ତୁ ଯିବି।
ଯେତେବେଳେ ତା କହୁଛି, ତାହେଲେ ପାଟି କରି ସମସ୍ତଙ୍କୁ ଡାକିବି।
ବୁଝିଲେ ମ୍ୟାଡାମ, ମୋର ଟିକେ ଦୋଷ ଅଛି। ଟିକେ କଣ, ମୋର ପ୍ରବଳ ଦୋଷ ଅଛି। ବାହା ହେଲା ପରେ ବି ସେ ଦୋଷଟା ମୋର କଟିଲାନି।
ଦେଖ, ଯେତେବେଳେ ତା କହୁଛି।
କାହିଁକି ଏ ଦୋଷ କଥା କହିକି ମୁଁ ଟାଇମ ଲସ୍ କରୁଛି, ମୁଁ ନିଜେ ବି ଜାଣିନି।
ଦେଖ।
ନାଳୁଆ ଦୋଷ ଅଛି ମ୍ୟାଡାମ। କାମ କର, 10 ମିନିଟ୍ ପାଇଁ ଲାଇଟ୍ ଅଫ୍ କରିଦିଅ, ମୁଁ ଟିକେ ରୋମାନ୍ସ କରି ଏଠୁ ପଳେଇ। ଲାଇଟ୍ ଅଫ୍ କରିଦିଅ।
ଯା କହୁଛି।
ସୁଇଚ୍ ସୁଇଚ୍ ତମେ ବନ୍ଦ କରିନା, ମୁଁ ବନ୍ଦ।
ପାଟି କରି ସମସ୍ତଙ୍କୁ ଡାକିବି।